ନମସ୍କାର, ମୁଁ ମଦନ ଅନଲାଇନ୍ ଓଡ଼ିଆ କୁଇଜ୍ 3Mରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ପ୍ରଥମ ପ୍ରଶ୍ନ, ଗୌତମ ବୁଦ୍ଧ କେଉଁଠାରେ ତାଙ୍କର ପ୍ରଥମ ଉପଦେଶ ଦେଇଥିଲେ? Option A Sanchi, option B Sarnath, option C Kapilavastu, option D Vaishali. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ସାରନାଥ। ପରବର୍ତ୍ତୀ ପ୍ରଶ୍ନ, ଭାରତର ପ୍ରଧାନମନ୍ତ୍ରୀ ହେବା ପାଇଁ ସର୍ବନିମ୍ନ ବୟସ ସୀମା କେତେ? ଅପସନ୍ ଏ 18 ବର୍ଷ, ଅପସନ୍ ବି 21 ବର୍ଷ, ଅପସନ୍ ସି 25 ବର୍ଷ, ଅପସନ୍ ଡି 35 ବର୍ଷ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି 25 ବର୍ଷ। ପରବର୍ତ୍ତୀ ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ କାହାକୁ ଭୂଗୋଳର ଜନକ କୁହାଯାଏ? Option A Eratosthenes, option B Herodotus, option C Hipparchus, option D none of these. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଏରାଟୋସ୍ଥେନିସ୍। ପରବର୍ତ୍ତୀ ପ୍ରଶ୍ନ, 1943 ମସିହାରେ କେଉଁ ସ୍ଥାନରେ ଆଜାଦ ହିନ୍ଦ ଫୌଜର ସ୍ଥାପନା ହୋଇଥିଲା? Option A Singapore, option B Kuala Lumpur, option C Japan, option D Mandalay. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ସିଙ୍ଗାପୁର। ପରବର୍ତ୍ତୀ ପ୍ରଶ୍ନ, 1857 ମସିହାର ବିଦ୍ରୋହରେ ନିମ୍ନଲିଖିତ ନେତାମାନଙ୍କ ମଧ୍ୟରୁ କିଏ ସର୍ବପ୍ରଥମେ ନିଜର ବଳିଦାନ ଦେଇଥିଲେ? Option A Kunwar Singh, option B Mangal Pandey, option C Tantia Tope, option D Rani Lakshmibai. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ମଙ୍ଗଳ ପାଣ୍ଡେ। ପରବର୍ତ୍ତୀ ପ୍ରଶ୍ନ, ଆକାଶରେ ସମୁଦାୟ କେତେ ଗୋଟି ତାରାମଣ୍ଡଳ ରହିଅଛି? Option A 87, option B 88, option C 89, option D 90। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି 89। ପରବର୍ତ୍ତୀ ପ୍ରଶ୍ନ, ବାୟୁମଣ୍ଡଳରେ ଅମ୍ଳଜାନର ପରିମାଣ କେତେ ପ୍ରତିଶତ ରହିଅଛି? Option A 78%, option B 0.9%, option C 0.1%, option D 21%। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି 21%। ପରବର୍ତ୍ତୀ ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ କେଉଁ ମହାଦେଶରେ ସର୍ବାଧିକ ଦେଶ ରହିଅଛି? Option A Asia, option B Europe, option C Africa, option D ଦକ୍ଷିଣ ଆମେରିକା। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଆଫ୍ରିକା। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱର କେଉଁ ଏକମାତ୍ର ମହାଦେଶ ମରୁଭୂମି ବିହୀନ ଅଟେ? Option A Australia, option B ଦକ୍ଷିଣ America, option C Europe, option D Africa. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ୟୁରୋପ। ପରବର୍ତ୍ତୀ ପ୍ରଶ୍ନ, ସମୁଦ୍ର ମନ୍ଥନରୁ ପ୍ରାପ୍ତ ହୋଇଥିବା ହାତୀଟିର ନାମ କ'ଣ ଥିଲା, ଯାହାର ରଙ୍ଗ ଶ୍ୱେତବର୍ଣ୍ଣ ଥିଲା? Option A Shatrunjay, option B Airavat, Option C Ashwatthama, option D କୌଣସିଟି ନୁହେଁ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଐରାବତ। ପରବର୍ତ୍ତୀ ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ କେଉଁ ଛନ୍ଦରେ ବାଲ୍ମୀକି ରାମାୟଣ ରଚନା ହୋଇଅଛି? ଅପସନ୍ ଏ ଚୌପାଇ, ଅପସନ୍ ବି ସୋରଠା, ଅପସନ୍ ସି ସବୈୟା, ଅପସନ୍ ଡି ଅନୁଷ୍ଟୁପ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଅନୁଷ୍ଟୁପ। ପରବର୍ତ୍ତୀ ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ କେଉଁ ମହାସାଗର ଗୋଟିଏ ପାର୍ଶ୍ୱରେ ଏସିଆ ଏବଂ ଅନ୍ୟ ପାର୍ଶ୍ୱରେ ଉତ୍ତର ଆମେରିକା ମହାଦେଶକୁ ସ୍ପର୍ଶ କରୁଅଛି? ଅପସନ୍ ଏ ଆଟଲାଣ୍ଟିକ୍ ମହାସାଗର, ଅପସନ୍ ବି ଭାରତ ମହାସାଗର, ଅପସନ୍ ସି ପ୍ରଶାନ୍ତ ମହାସାଗର, ଅପସନ୍ ଡି ଆର୍କଟିକ୍ ମହାସାଗର। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ପ୍ରଶାନ୍ତ ମହାସାଗର। ପରବର୍ତ୍ତୀ ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ କେଉଁ ଦେଶ ମଧ୍ୟ ଦେଇ ବ୍ରହ୍ମପୁତ୍ର ନଦୀ ପ୍ରବାହିତ ହେଉନାହିଁ? ଅପସନ୍ ଏ ଭାରତ, ଅପସନ୍ ବି ଚୀନ, ଅପସନ୍ ସି ବାଂଲାଦେଶ, ଅପସନ୍ ଡି ମିଆଁମାର। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ମିଆଁମାର। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱର ସର୍ବାଧିକ ଧାନ ଉତ୍ପାଦନକାରୀ ଦେଶଗୁଡ଼ିକ ମଧ୍ୟରୁ କେଉଁ କ୍ରମଟି ସତ୍ୟ ଅଟେ? ଅପସନ୍ ଏ ଚୀନ, ଭାରତ, ବାଂଲାଦେଶ, ଥାଇଲାଣ୍ଡ, ଅପସନ୍ ବି ଚୀନ, ଭାରତ, ଥାଇଲାଣ୍ଡ, ବାଂଲାଦେଶ, ଅପସନ୍ ସି ଭାରତ, ଚୀନ, ବାଂଲାଦେଶ, ଥାଇଲାଣ୍ଡ, ଅପସନ୍ ଡି ଭାରତ, ଚୀନ, ଥାଇଲାଣ୍ଡ, ବାଂଲାଦେଶ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଚୀନ, ଭାରତ, ବାଂଲାଦେଶ, ଥାଇଲାଣ୍ଡ। ପରବର୍ତ୍ତୀ ପ୍ରଶ୍ନ, ଯଦି ମାଙ୍କ ନାମ ମିସେସ୍ 20, ପୁଅର ନାମ 30 ଏବଂ ଝିଅର ନାମ 24, ତେବେ ପିତାଙ୍କ ନାମ କ'ଣ? ଏହାର ସଠିକ୍ ଉତ୍ତରଟି ହେଉଛି ମିଷ୍ଟର 20, କାରଣ ମିଷ୍ଟର 20ଙ୍କ ସ୍ତ୍ରୀଙ୍କୁ ଆମେ ମିସେସ୍ 20 କହିଥାଉ।